ପ୍ରସଙ୍ଗ ଉଠାଉଛନ୍ତି କି ରାଜ୍ୟରେ ନବୀନଙ୍କ ସରକାର ଚାଲୁନି, ପାଣ୍ଡିଆନଙ୍କର ସରକାର ଚାଲିଛି ଏବଂ ଅନେକ ପ୍ରକାର ଭିଡ଼ିଓ ବାର୍ତ୍ତା ଜାରି କରୁଛନ୍ତି, ଯେଉଁ ଭିଡ଼ିଓ ପରେ ଜଣାପଡ଼ୁଛି କି ସେଟା ମିଥ୍ୟା ଭିଡ଼ିଓ। ସେତେବେଳେ ଗୋଇଠା ମାରୁଛନ୍ତି, କିନ୍ତୁ ସେ ଜୋତା ସାଇଡ୍ କରୁଥିଲେ, ଭିଡ଼ିଓ ଦେଖିବା ପାଇଁ ସେ ଗୋଇଠା ମାରୁଛନ୍ତି। ଆଉ ଗୋଟେ ପଟେ କହୁଛନ୍ତି ହାତ ଥରୁଥିଲା, ହାତରେ ଆଣି ତଳେ ରଖୁଛନ୍ତି, ସେଇଟାକୁ ନେଇ ଗୋଟେ ରାଜନୀତି। ଏଇ ରାଜନୀତି କରିବା ଦ୍ୱାରା କ'ଣ ସତରେ ବିଜେପି ସରକାର ଗଢ଼ିଦେବ କି ନା ବିଜେପି ସରକାର ଭାଙ୍ଗିଯିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଜନୀତି ସାରା ଜୀବନ, ମାନେ ଯେଉଁ ଦିନଠୁ ତିଆରି ହେଇଛି, ଜନସଂଘଠୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ଇତିହାସ ହେଉଛି ଗୋଟେ ମିଛ ଇତିହାସ। ଅନ୍ୟମାନଙ୍କୁ ବଦନାମ କରିବା। ସିଏ ଗାନ୍ଧୀ ନେହେରୁଙ୍କଠୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ଯେ ଯଦି କାହାକୁ ବଦନାମ କରିବାର ଥିବ, ଗୋଟେ ଗୁଜବ ରଚନା କରିକିରି, ଭୁଲ ତଥ୍ୟ ଦେଇକିରି କେମିତି ବଦନାମ କରାଯାଏ, ସେ କଳାଟି ଜନସଂଘ, RSS ଏବଂ ବିଜେପି ଭଲ ଭାବରେ ଜାଣନ୍ତି। ସମସ୍ୟାଟି ହେଉଛି ଯେ ନବୀନ ପଟ୍ଟନାୟକ ଏଇମାନଙ୍କ ସହିତ କେମିତି ସମ୍ପର୍କରେ ଥିଲେ, ଯେ ଏମାନଙ୍କର ଚରିତ୍ର ଆଉ ଚେହେରା ସମସ୍ତେ ଜାଣିଛନ୍ତି। ବିଜୁ ପଟ୍ଟନାୟକ ଭଲ ଭାବରେ ଜାଣିଥିଲେ ଯେ RSSର ଚେହେରା କ'ଣ। ସେ ସେଥିପାଇଁ ଜନତା ପାର୍ଟିରେ ଥିଲାବେଳେ, ଜନତା ଦଳରେ ଥିଲାବେଳେ କେତେବେଳେ ବି RSSକୁ ନିଜ ରାଜନୀତିରେ ପାଖ ପୁରେଇ ଦେଇନାହାନ୍ତି। ନବୀନ ବାବୁ ଗୋଟେ ଭୁଲ କରିଛନ୍ତି ଯେ ବିଜେପିକୁ ସାଙ୍ଗରେ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଯାହାର ପରିଣତି ତାଙ୍କୁ ଭୋଗିବାକୁ ପଡ଼ିବ। ଗତ 2019 ନିର୍ବାଚନରେ ବି ଏହା ହେଇଥିଲା, ତାପରେ ବି ସେ ବିଜେପି ସହିତ ସବୁବେଳେ ରହିଲେ। ବିଜେପିର ସମସ୍ୟା ହେଉଛି ବିଜେପି କେବେ ଗୋଟେ ସତକୁ ନେଇକି ରାଜନୀତି କରିପାରିବ ନାହିଁ। ଓଡ଼ିଶାରେ କେବଳ ତ ବିଧାନସଭା ନିର୍ବାଚନ ହେଉନି, ଓଡ଼ିଶାରେ ଲୋକସଭା ନିର୍ବାଚନ ବି ହେଉଛି। ଲୋକସଭା ନିର୍ବାଚନରେ ଗତ 5 ବର୍ଷ ଭିତରେ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ କ'ଣ କରିଛନ୍ତି ବା ଓଡ଼ିଶାରୁ ଯେଉଁ 8 ଜଣ ସାଂସଦ ଯାଇଥିଲେ ସେମାନେ କ'ଣ କରିଛନ୍ତି, ସେ ପ୍ରସଙ୍ଗରେ ବିଲକୁଲ ଆଲୋଚନା ହେଉନାହିଁ। ଠିକ୍ ଅଛି, ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଶାସନରେ ଅଛନ୍ତି, ତାଙ୍କୁ ପ୍ରଶ୍ନ ପଚରାଯାଇଛି, କିନ୍ତୁ ନରେନ୍ଦ୍ର ମୋଦି ମଧ୍ୟ 10 ବର୍ଷର ଶାସନରେ ଅଛନ୍ତି। ତେଣୁ ସେ ଦରଦାମ ବିଷୟରେ କିଛି କହୁନାହାନ୍ତି, ସିଏ ମୁଦ୍ରାସ୍ଫୀତି ବିଷୟରେ କିଛି କହୁନାହାନ୍ତି, ରୋଜଗାର ବିଷୟରେ କିଛି କହୁନାହାନ୍ତି, ଓଡ଼ିଶାକୁ କ'ଣ କ'ଣ କେନ୍ଦ୍ରୀୟ ପ୍ରକଳ୍ପ ଗତ 10 ବର୍ଷ ଭିତରେ ଆସିଛି ସେ ବିଷୟରେ କିଛି କହୁନାହାନ୍ତି। କେବଳ କଂଗ୍ରେସକୁ ଗାଳି କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇକରି ଚିନ୍ତା ପ୍ରକଟ କରୁଛନ୍ତି। ଏ ଦେଶରେ ଏତେ ବଡ଼ ବଡ଼ ଘୋଟାଲା ହେଲା, ଆପଣ ନୋଟବନ୍ଦୀ କରିକରି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଆଉ ଜୀବିକାକୁ ନଷ୍ଟ କରିଦେଲେ, ସେ ସମ୍ପର୍କରେ ତଦନ୍ତ କରିନାହାନ୍ତି। ଆପଣ କହୁଛନ୍ତି କ'ଣ ନା ନାଇଁ, ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟକୁ ନେଇକରି ଷଡ଼ଯନ୍ତ୍ର ଚାଲିଛି, ତାକୁ ନେଇ ଗୋଟେ କମିଶନ ବସେଇବେ। ପୃଥିବୀର ଇତିହାସରେ କୌଣସି ବ୍ୟକ୍ତିର ସ୍ୱାସ୍ଥ୍ୟକୁ ନେଇକରି ଗୋଟେ କମିଶନ ବସାଇବାକୁ ଗୋଟେ ପ୍ରଧାନମନ୍ତ୍ରୀ କହିବା, ଏଇଟା ବିଶ୍ୱ ଇତିହାସରେ ବିରଳ। ଇତିହାସରେ କେହି କେବେ କହିନାହାନ୍ତି ଯେ ଆଜ୍ଞା ତାର ଦେହ କାହିଁକି ଖରାପ ହେଉଛି, ତାକୁ ନେଇ ଗୋଟେ କମିଶନ ବସିବ। ରାଜା ରାଜୁଡ଼ା ସମୟରେ ଶୁଣାଯାଉଥିଲା ଯେ ସେ ଅମୁକ ରଜାକୁ କି ଅମୁକ ବାଦଶାହକୁ ତାର ରାଣୀ ବିଷ ଦେଉଥିଲା। ସେ କାହାଣୀ ଆସିକରି ନରେନ୍ଦ୍ର ମୋଦି ଆମକୁ ଶୁଣାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଭକ୍ତମାନେ ତାକୁ ବିଶ୍ୱାସ ବି କରୁଛନ୍ତି। ତେଣୁ ବିଜେପିର ଚେହେରା ଆଉ ଚରିତ୍ର ହେଉଛି ଏଇଆ ଯେ ସେମାନେ କେତେବେଳେ ବି ଗୋଟେ ସତ କଥାକୁ ନେଇକରି, ତଥ୍ୟକୁ ନେଇକରି, ତର୍କକୁ ନେଇକରି ରାଜନୀତି କରିପାରିବେ ନାହିଁ। ସେମାନେ ଫେକ୍ ଭିଡ଼ିଓ କରିବେ, ଫେକ୍ ନ୍ୟୁଜ୍ କରିବେ, ସତ୍ୟର ଅପଳାପ କରିକରି ଭୋଟ ମାଗିବେ। ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ସାଧାରଣ କର୍ମୀ ପର୍ଯ୍ୟନ୍ତ ସେ ଦଳର ଚେହେରାରେ କେବଳ ମିଛ, ଛଳନା ଆଉ ପ୍ରବଞ୍ଚନା, ୟା ଛଡ଼ା ଅଧିକ କିଛି ନାହିଁ।
ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।